କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଆଉ 5 ପଜିଟିଭ୍ ଚିହ୍ନଟ। ଏନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏମାନଙ୍କୁ ମିଶାଇ ଗତ 10 ଦିନ ଭିତରେ ଏଠାରୁ 76 ଜଣ ଚିହ୍ନଟ ହେଲେଣି। କାଲି 55 ଜଣ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 16 ଜଣ ଚିହ୍ନଟ ହୋଇଥିଲେ। ଆଜି କଟକରୁ ମୋଟ 30 ପଜିଟିଭ୍ ଚିହ୍ନଟ ହେଲେଣି। ସେଭଳି ଏସ୍ସିବି ମେଡିକାଲ ଆଇସୋଲେସନ୍ ୱାର୍ଡରୁ ଗତକାଲି 11 ପଜିଟିଭ୍ ଚିହ୍ନଟ ପରେ ଚିନ୍ତାରେ ପଡ଼ିଛି ପ୍ରଶାସନ। ଉଭୟ ହସ୍ପିଟାଲରୁ କରୋନା ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେପଟେ ଉଭୟ ହସ୍ପିଟାଲକୁ ସିଏମ୍ସି ପକ୍ଷରୁ ବିଶୋଧନ କରାଯାଇଛି। ଏପଟେ ବିଏମ୍ସି ଅଞ୍ଚଳରେ ଥିବା ନୂଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାହାରୁ ନିର୍ମାଣ ଶ୍ରମିକ ଆଣିବା ଉପରେ ରୋକ ଲଗାଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଗତକାଲି 55 ଜଣ ଚିହ୍ନଟ ହୋଇଥିଲେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ, ଆଜି ଆଉ 5 ଚିହ୍ନଟ ହୋଇଛନ୍ତି। ଏ 5 ଜଣଙ୍କ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ଆସୁଛି?
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚି, ଯୋଉ ଆଚାର୍ଯ୍ୟ ହରିହରରୁ ପୁଣି ଆଜି 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ରୋଗୀ ଏବଂ ଜଣେ ହେଉଛନ୍ତି ଆଟେଣ୍ଡାଣ୍ଟ ବୋଲି ଯାହା ପ୍ରାଥମିକ ସ୍ତରରେ ସୂଚନା ଅଛି। ଯେହେତୁ ପ୍ରଶାସନ ପକ୍ଷରୁ ସମ୍ୟକ ସୂଚନା ଦିଆଯାଇଛି, ଆସନ୍ତାକାଲି ଏ ନେଇକି ସ୍ପଷ୍ଟ ବିବରଣୀ ଦିଆହବ ପ୍ରଶାସନ ପକ୍ଷରୁ। ତ ସବୁଠାରୁ ବଡ଼ କଥା ହେଲା, ଆଜି ଚାଉଳିଆଗଞ୍ଜର ଏକ ଘରୋଇ ହସ୍ପିଟାଲରୁ ନୂଆ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ 11 ଜଣ ଚିହ୍ନଟ ହୋଇଛନ୍ତି ଆଜି କହିପାରିବା। କିନ୍ତୁ ପ୍ରଶାସନ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି, କୌଣସି ପ୍ରକାର ସ୍ପଷ୍ଟ କରାଯାଇନି ଯେ ଆଜି କେତେ ସହରରୁ ପ୍ରକୃତରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଚାର୍ଯ୍ୟ ହରିହରରୁ 5 ଜଣ ଏବଂ ଘରୋଇ ହସ୍ପିଟାଲରୁ 6 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ଗୋଟେ କଥା କହିବା ଯେ ଆଚାର୍ଯ୍ୟ ହରିହର ସଂଖ୍ୟା, କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ବିଶୋଧନ କରାଯାଉଛି, ଟେଷ୍ଟିଂ କରାଯାଉଛି। କିନ୍ତୁ ଯଦି ମୂଳରୁ ଏଇ ବ୍ୟବସ୍ଥାଟାକୁ ଲାଗୁ କରାଯାଇଥାନ୍ତା, ବ୍ୟାପକ ପରିମାଣର ଟେଷ୍ଟିଂ କରାଯାଇଥାନ୍ତା, ହୁଏତ ଏ ସମୟ ବର୍ତ୍ତମାନ ଆସିନଥାନ୍ତା। କାହିଁକି ନା ଗତକାଲି ଯେତେବେଳେ 55 ଏକାଥରକରେ ପଜିଟିଭ ଆସିଲା, ନିହାତି ରୂପେ ପ୍ରଶାସନ ଏବଂ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବିଧାନ କାରଣ ପାଲଟିଲା। ତ ନିହାତି ରୂପେ କହିବା, ବର୍ତ୍ତମାନ କରୋନାର ସଂକ୍ରମଣ ବଢିବାରେ ଲାଗିଛି। କଟକ ସହର କୁହନ୍ତୁ, କଟକ ଜିଲ୍ଲା କୁହନ୍ତୁ, ବିଭିନ୍ନ ହସ୍ପିଟାଲ କୁହନ୍ତୁ, ନିହାତି ରୂପେ ହସ୍ପିଟାଲରୁ ହସ୍ପିଟାଲ ଏହାକୁ ବ୍ୟାପୁଛି। ତ ଏହାକୁ ରୋକିବା ଦିଗରେ ସରକାରଙ୍କ ଠାରୁ ଆରମ୍ଭ କରି କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ପଡିଛି। ତ ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ସୂଚନା ମିଳିଛି, ଆଚାର୍ଯ୍ୟ ହରିରୁ 5 ଜଣ ଯୋଉ ପଜିଟିଭ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 76ରେ ପହଞ୍ଚି। ଆସନ୍ତାକାଲି କଣ ପଦକ୍ଷେପ ନିଆଯାଉଛି ସେ ନେଇକି ସ୍ପଷ୍ଟ ସୂଚନା
ଆଉ ଗୋଟେ ସୂଚନା ଆସିଥିଲା କିରଣ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ରୋଗୀ ହୁଅନ୍ତୁ ବା ତା ସମ୍ପର୍କୀୟ ହୁଅନ୍ତୁ, ଆଟେଣ୍ଡାଣ୍ଟ, ସେମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଥିଲା।
ନିହାତି ରୂପେ ଏମିତି ଅସନ୍ତୋଷ ଦେଖାଯିବାର କାରଣ ହଉଛି, ଯୋଉମାନଙ୍କର ନେଗେଟିଭ ମଧ୍ୟ ଆସିଛି ତାଙ୍କୁ ମଧ୍ୟ ସେ ଯୋଉ ହସ୍ପିଟାଲ ପରିସରରେ ରଖାଯାଇଛି, ଖାଇବାକୁ ଛଡାଯାଉନି। ନିହାତି ରୂପେ ଯେତେବେଳେ ପଜିଟିଭ ସଂଖ୍ୟା ବଢିଛି, କର୍ତ୍ତୃପକ୍ଷ ରେଷ୍ଟ୍ରିକ୍ସନ କରିଛନ୍ତି ବା ନିଜକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଯଦିଓ, କିନ୍ତୁ ଏହା ପୂର୍ବରୁ ନବାର ଆବଶ୍ୟକ ଥିଲା। ବର୍ତ୍ତମାନ ଯୋଉମାନେ ନେଗେଟିଭ ଅଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ବାହାରକୁ ଛଡାଯାଉନି କିମ୍ବା ସେ ମଧ୍ୟ ବାହାରକୁ ଆସୁନାହାନ୍ତି, ଯୋଉଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ରୋଗୀଙ୍କ ସହିତ ଆଟେଣ୍ଡାଣ୍ଟ ଯିବେ ନିହାତି ରୂପେ ଓ ସେମାନେ ଖାଇବା ପିଇବାର ସମସ୍ୟା ହେଲେ ନିହାତି ରୂପେ ଅସନ୍ତୋଷ ପ୍ରକାଶ କରିବେ। ନିହାତି ରୂପେ କହିବା, କର୍ତ୍ତୃପକ୍ଷ ଯଦି ଆଗରୁ ଏ ପ୍ରତି ଦୃଷ୍ଟି ଦେଇଥାନ୍ତେ, ଏ ସମୟ ବର୍ତ୍ତମାନ ଆସିନଥାନ୍ତା, ହୁଏତ ଏହାକୁ ମୂଳରୁ କଣ୍ଟ୍ରୋଲ କରିହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ କିରଣ, ଅଧିକ ସୂଚନା। କିରଣ କାନୁନଗୋ କଟକରୁ ସୂଚନା ଦେଉଥିଲେ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଆଜି ଆଉ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ଜଣ କରୋନା ଆକ୍ରାନ୍ତ ମଧ୍ୟରେ 4 ଜଣ ରୋଗୀ ଅଛନ୍ତି ଏବଂ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି।